ବଜାରରେ ଖୁବ୍ ଶୀଘ୍ର ଉପଲବ୍ଧ ହେବ। ବଜାରକୁ ଆସୁଛି 100 ଟଙ୍କିଆ କଏନ୍। ମୁଦ୍ରାରେ ମନ୍ କି ବାତ୍ 100 ଲେଖାଯିବ। ହଁ ଦର୍ଶକ ବନ୍ଧୁ, ଏବେ ବଜାରକୁ ଆସିବାକୁ ଯାଉଛି 100 ଟଙ୍କିଆ କଏନ୍। ସରକାର ଏବେ ଏପରି କିଛି ପଦକ୍ଷେପ ନେଇଛନ୍ତି। ଖୁବ୍ ଶୀଘ୍ର ବଜାରକୁ ଆସୁଛି 100 ଟଙ୍କିଆ କଏନ୍। ହଁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ମନ୍ କି ବାତ୍ର 100 ଏପିସୋଡ ପୂର୍ଣ୍ଣ ଅବସରରେ ଉନ୍ମୋଚନ କରିବେ। ମୁଦ୍ରାରେ ମନ୍ କି ବାତ୍ 100 ଲେଖାଯିବ। ମୋଦିଙ୍କ ମନ୍ କି ବାତ୍ର 100ତମ ଏପିସୋଡ ଏପ୍ରିଲ 30ରେ ପ୍ରସାରିତ ହେବ। ଏହି ମୁଦ୍ରା ସାଧାରଣ ମୁଦ୍ରା ଠାରୁ କିଛି ଭିନ୍ନ ଅଟେ। ସୂଚନା ଅନୁଯାୟୀ 100 ଟଙ୍କିଆ ମୁଦ୍ରାର ଗୋଲେଇ 44 ମିଲିମିଟର ହେବ। ଏହା ରୂପା, ତମ୍ବା, ନିକେଲ ଏବଂ ଜିଙ୍କ୍ ଭଳି ଚାରୋଟି ଧାତୁରେ ତିଆରି ହେବ। ସରକାର କହିଛନ୍ତି ଯେ ମୁଦ୍ରାର ଗୋଟିଏ ପାର୍ଶ୍ୱରେ ଅଶୋକ ସ୍ତମ୍ଭ ରହିବ, ସତ୍ୟମେବ ଜୟତେ ଲେଖାଯିବ। ସେହିପରି ଅନ୍ୟ ପାର୍ଶ୍ୱରେ ଏକ ମାଇକ୍ରୋଫୋନ ଚିତ୍ର ରହିବ ଏବଂ ଏହା ଉପରେ 2023 ଲେଖାଯିବ। ମୁଦ୍ରାର ଗୋଟିଏ ପାର୍ଶ୍ୱରେ ଭାରତ ଏବଂ ଅନ୍ୟପଟେ ଇଣ୍ଡିଆ ଲେଖାଯିବ।